Hello student, welcome to our YouTube class. ଆଜି ଆମେ ପଲିଟିକାଲ ସାଇନ୍ସର ଦ୍ୱିତୀୟ ସେମିଷ୍ଟାର କୋର୍ ଥାର୍ଡ଼ର ୟୁନିଟ୍ 4ର ରାଇଟ୍ସ ବା ଅଧିକାରର 1 ମୌଳିକ ଅଧିକାର, 2 ମନୁଷ୍ୟ ଅଧିକାର, 3 ନାଗରିକ ଅଧିକାରର କିଛି 2 ଏବଂ 3 ମାର୍କ ବିଶିଷ୍ଟ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ତ କ୍ୱେଶ୍ଚନ୍ ନମ୍ବର 1ଟି ହେଲା ମୌଳିକ ଅଧିକାରରୁ ଆସିଛି। କ୍ୱେଶ୍ଚନ୍ ନମ୍ବର 1, ମୌଳିକ ଅଧିକାର କ'ଣ? ଏହାର ଆନ୍ସର୍ଟି ହେଲା, ମୌଳିକ ଅଧିକାର ହେଉଛି ସମ୍ବିଧାନ ଦ୍ୱାରା ନାଗରିକମାନଙ୍କୁ ପ୍ରଦାନ କରାଯାଇଥିବା ସେହି ଅଧିକାର ଯାହା ବ୍ୟକ୍ତିତ୍ୱର ବିକାଶ ଏବଂ ଗୌରବମୟ ଜୀବନଯାପନ ପାଇଁ ଅପରିହାର୍ଯ୍ୟ। ଏହା ରାଷ୍ଟ୍ରର ସ୍ୱେଚ୍ଛାଚାରିତା ବିରୁଦ୍ଧରେ ଏକ ସୁରକ୍ଷା କବଚ। କ୍ୱେଶ୍ଚନ୍ ନମ୍ବର 2, ଭାରତୀୟ ସମ୍ବିଧାନରେ ମୌଳିକ ଅଧିକାର କେଉଁଠାରେ ବର୍ଣ୍ଣିତ? ଏହାର ଆନ୍ସର୍ଟି ହେଲା, ଭାରତୀୟ ସମ୍ବିଧାନର ତୃତୀୟ ଭାଗରେ ଧାରା 12ରୁ ଧାରା 35 ମଧ୍ୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି। ଏହାକୁ ଭାରତୀୟ ସମ୍ବିଧାନର ମାଗ୍ନା କାର୍ଟା ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 3, ଛଅଟି ମୌଳିକ ଅଧିକାରର ନାମ ଲେଖ। ଏହାର ଆନ୍ସର୍ଟି ହେଲା, ଭାରତୀୟ ସମ୍ବିଧାନରେ ଛଅଟି ମୌଳିକ ଅଧିକାର ହେଲା: 1 ସମାନତା ଅଧିକାର, 2 ସ୍ୱାଧୀନତା ଅଧିକାର, 3 ଶୋଷଣ ବିରୁଦ୍ଧରେ ଅଧିକାର, 4 ଧର୍ମଗତ ସ୍ୱାଧୀନତା ଅଧିକାର, 5 ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, 6 ସାମ୍ବିଧାନିକ ପ୍ରତିକାର ଅଧିକାର। କ୍ୱେଶ୍ଚନ୍ ନମ୍ବର 4, ନ୍ୟାୟିକ ଅଧିକାରର ଅର୍ଥ କ'ଣ? ଏହାର ଆନ୍ସର୍ଟି ହେଲା, ମୌଳିକ ଅଧିକାର ଗୁଡ଼ିକ ନ୍ୟାୟିକ ଅଟେ। ଏହାର ଅର୍ଥ ହେଉଛି, ଯଦି ରାଷ୍ଟ୍ର ବା କୌଣସି ବ୍ୟକ୍ତି ଏହି ଅଧିକାର ଗୁଡ଼ିକୁ ଉଲ୍ଲଂଘନ କରନ୍ତି, ତେବେ ଜଣେ ନାଗରିକ ପ୍ରତ୍ୟକ୍ଷ ଭାବେ ଉଚ୍ଚ ନ୍ୟାୟାଳୟ ବା ସର୍ବୋଚ୍ଚ ନ୍ୟାୟାଳୟର ସାହାଯ୍ୟ ନେଇପାରିବେ। କ୍ୱେଶ୍ଚନ୍ ନମ୍ବର 5, ଭାରତୀୟ ସମ୍ବିଧାନର ଧାରା 14 ବ୍ୟାଖ୍ୟା କର। ଏହାର ଆନ୍ସର୍ଟି ହେଲା, ଧାରା 14 ଅନୁଯାୟୀ ଭାରତ ଭୂଖଣ୍ଡ ମଧ୍ୟରେ ରାଷ୍ଟ୍ର କୌଣସି ବ୍ୟକ୍ତିଙ୍କୁ ଆଇନ ଆଗରେ ସମାନତା ଏବଂ ଆଇନର ସମାନ ସୁରକ୍ଷାରୁ ବଞ୍ଚିତ କରିପାରିବେ ନାହିଁ। ଅର୍ଥାତ୍ ଆଇନ ସମସ୍ତଙ୍କ ପାଇଁ ସମାନ। କ୍ୱେଶ୍ଚନ୍ ନମ୍ବର 6, ଧାରା 17ର ଗୁରୁତ୍ୱ କ'ଣ? ଏହାର ଆନ୍ସର୍ଟି ହେଲା, ଧାରା 17 ଅନୁଯାୟୀ ଅସ୍ପୃଶ୍ୟତାକୁ ନିଷେଧ କରାଯାଇଛି। ଯେକୌଣସି ରୂପରେ ଅସ୍ପୃଶ୍ୟତା ଆଚରଣ କରିବା ଏକ ଦଣ୍ଡନୀୟ ଅପରାଧ। ଏହା ସମାଜରେ ସାମାଜିକ ସମାନତା ଆଣିବାକୁ ଲକ୍ଷ୍ୟ ରଖିଛି। କ୍ୱେଶ୍ଚନ୍ ନମ୍ବର 7, ଧାରା 19 ଅନ୍ତର୍ଗତ ପ୍ରଦତ୍ତ ସ୍ୱାଧୀନତା ଗୁଡ଼ିକ ଉଲ୍ଲେଖ କର। ଏହାର ଆନ୍ସର୍ଟି ହେଲା, ଧାରା 19 ନାଗରିକଙ୍କୁ ଛଅଟି ସ୍ୱାଧୀନତା ପ୍ରଦାନ କରେ। 1 ନମ୍ବର ହେଲା ବାକ୍ ଓ ଅଭିବ୍ୟକ୍ତି, 2 ନମ୍ବର ଶାନ୍ତିପୂର୍ଣ୍ଣ ସଭ୍ୟ, 3 ନମ୍ବର ସଂଘ ସଂଗଠନ, 4 ନମ୍ବର ଭାରତ ମଧ୍ୟରେ ଅବାଧ ଭ୍ରମଣ, 5 ନମ୍ବର ବସବାସ କରିବା ଏବଂ 6 ନମ୍ବର ଯେକୌଣସି ବୃତ୍ତି ଗ୍ରହଣ କରିବା। କ୍ୱେଶ୍ଚନ୍ ନମ୍ବର 8, ଧାରା 21 କ'ଣ? ଏହାର ଆନ୍ସର୍ଟି ହେଲା, ଧାରା 21 ଅନୁଯାୟୀ ଆଇନ ପ୍ରଣୀତ ପଦ୍ଧତି ବ୍ୟତୀତ କୌଣସି ବ୍ୟକ୍ତିଙ୍କୁ ତାଙ୍କର ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯାଇପାରିବ ନାହିଁ। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୌଳିକ ଅଧିକାର। କ୍ୱେଶ୍ଚନ୍ ନମ୍ବର 9, ଧାରା 21 ଏ କ'ଣ? ଏହାର ଆନ୍ସର୍ଟି ହେଲା, 86ତମ ସମ୍ବିଧାନ ସଂଶୋଧନ 2002 ଦ୍ୱାରା ଧାରା 21 ଏ ଯୋଗ କରାଯାଇଛି। ଏହା 6ରୁ 14 ବର୍ଷ ବୟସର ସମସ୍ତ ଶିଶୁଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାକୁ ଏକ ମୌଳିକ ଅଧିକାର ଭାବେ ଘୋଷଣା କରେ। କ୍ୱେଶ୍ଚନ୍ ନମ୍ବର 10, ଶୋଷଣ ବିରୁଦ୍ଧରେ ଥିବା ବ୍ୟବସ୍ଥା ଗୁଡ଼ିକ କ'ଣ? ଏହାର ଆନ୍ସର୍ଟି ହେଲା, ଧାରା 23 ମଣିଷ ଚାଲାଣ ଏବଂ ବେଠି ଖଟାଇବାକୁ ନିଷେଧ କରେ। ଧାରା 24 ଅନୁଯାୟୀ 14 ବର୍ଷରୁ କମ୍ ଶିଶୁଙ୍କୁ କୌଣସି ବିପଜ୍ଜନକ କାର୍ଯ୍ୟ କିମ୍ବା କଳକାରଖାନାରେ ନିୟୋଜିତ କରିବା ନିଷେଧ। କ୍ୱେଶ୍ଚନ୍ ନମ୍ବର 11, ଧର୍ମଗତ ସ୍ୱାଧୀନତା ବ୍ୟାଖ୍ୟା କର। ଏହାର ଆନ୍ସର୍ଟି ହେଲା, ଧାରା 25 ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ନିଜ ବିବେକ ଅନୁସାରେ ଯେକୌଣସି ଧର୍ମ ଗ୍ରହଣ କରିବା, ପାଳନ କରିବା ଏବଂ ପ୍ରଚାର କରିବାର ସ୍ୱାଧୀନତା ପାଇଛନ୍ତି। କ୍ୱେଶ୍ଚନ୍ ନମ୍ବର 12, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର କ'ଣ? ଏହାର ଆନ୍ସର୍ଟି ହେଲା, ଧାରା 29 ଓ 30 ଅନୁଯାୟୀ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ନିଜର ଭାଷା, ଲିପି ଓ ସଂସ୍କୃତିର ସୁରକ୍ଷା କରିପାରିବେ ଏବଂ ନିଜସ୍ୱ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଓ ପରିଚାଳନା କରିପାରିବେ। କ୍ୱେଶ୍ଚନ୍ ନମ୍ବର 13, ଧାରା 32କୁ ସମ୍ବିଧାନର ହୃଦୟ ଓ ଆତ୍ମା କାହିଁକି କୁହାଯାଏ? ଏହାର ଆନ୍ସର୍ଟି ହେଲା, ଡକ୍ଟର ବି.ଆର୍. ଆମ୍ବେଦକର ଧାରା 32କୁ ସମ୍ବିଧାନର ହୃଦୟ ଓ ଆତ୍ମା କହିଛନ୍ତି, କାରଣ ଏହି ଅଧିକାର ବଳରେ ନାଗରିକମାନେ ମୌଳିକ ଅଧିକାରର ସୁରକ୍ଷା ପାଇଁ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇପାରିବେ। ଏହା ବିନା ଅନ୍ୟ ଅଧିକାର ଗୁଡ଼ିକ ଅର୍ଥହୀନ। କ୍ୱେଶ୍ଚନ୍ ନମ୍ବର 14, ବନ୍ଦୀ ପ୍ରତ୍ୟକ୍ଷୀକରଣ କ'ଣ? ଏହାର ଆନ୍ସର୍ଟି ହେଲା, ଏହାର ଅର୍ଥ ହେଉଛି ଶରୀରକୁ ହାଜର କର। ଯଦି ଜଣେ ବ୍ୟକ୍ତି ବେଆଇନ ଭାବେ ଅଟକ ରହନ୍ତି, ତେବେ ନ୍ୟାୟାଳୟ ତାଙ୍କୁ କୋର୍ଟରେ ହାଜର କରିବାକୁ ଏହି ଆଦେଶ ଜାରି କରନ୍ତି। ଏହା ବ୍ୟକ୍ତିଗତ ସ୍ୱାଧୀନତାର ରକ୍ଷକ। କ୍ୱେଶ୍ଚନ୍ ନମ୍ବର 15, ପରମାଦେଶ କ'ଣ? ଏହାର ଆନ୍ସର୍ଟି ହେଲା, ମାଣ୍ଡାମସ୍ ଶବ୍ଦର ଅର୍ଥ ହେଉଛି ଆମେ ଆଦେଶ ଦେଉଛୁ। ଯଦି କୌଣସି ସରକାରୀ କର୍ମଚାରୀ ବା ନିମ୍ନ ଅଦାଲତ ନିଜର ସାମ୍ବିଧାନିକ କର୍ତ୍ତବ୍ୟ ପାଳନ କରନ୍ତି ନାହିଁ, ତେବେ ଉଚ୍ଚ ନ୍ୟାୟାଳୟ ଏହି ଆଦେଶ ଜାରି କରନ୍ତି। କ୍ୱେଶ୍ଚନ୍ ନମ୍ବର 16, ଅଧିକାର ପୃଚ୍ଛା କ'ଣ? ଏହାର ଆନ୍ସର୍ଟି ହେଲା, ଏହାର ଅର୍ଥ ହେଉଛି କେଉଁ ଅଧିକାର ବଳରେ ଯଦି କୌଣସି ବ୍ୟକ୍ତି ବେଆଇନ ଭାବେ କୌଣସି ସରକାରୀ ପଦବୀ ଗ୍ରହଣ କରନ୍ତି, ତେବେ ତାଙ୍କର ଯୋଗ୍ୟତା ଯାଞ୍ଚ ପାଇଁ କୋର୍ଟ ଏହି ଆଦେଶ ଜାରି କରନ୍ତି। କ୍ୱେଶ୍ଚନ୍ ନମ୍ବର 17, ମୌଳିକ ଅଧିକାର କ'ଣ ନିଲମ୍ବିତ ହୋଇପାରିବ? ଏହାର ଆନ୍ସର୍ଟି ହେଲା, ହଁ। ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ରାଷ୍ଟ୍ରପତି ମୌଳିକ ଅଧିକାର ଗୁଡ଼ିକୁ ନିଲମ୍ବିତ କରିପାରିବେ, କିନ୍ତୁ ଧାରା 20 ଓ 21କୁ କେବେ ବି ନିଲମ୍ବିତ କରାଯାଇପାରିବ ନାହିଁ। କ୍ୱେଶ୍ଚନ୍ ନମ୍ବର 18, ମୌଳିକ ଅଧିକାର କ'ଣ ଅସୀମିତ? ଏହାର ଆନ୍ସର୍ଟି ହେଲା, ନା, ମୌଳିକ ଅଧିକାର ଗୁଡ଼ିକ ଅସୀମିତ ନୁହେଁ। ଦେଶର ସୁରକ୍ଷା, ଶାନ୍ତି ଏବଂ ଜନହିତ ଦୃଷ୍ଟିରୁ ରାଷ୍ଟ୍ର ଏହା ଉପରେ ଯୁକ୍ତିଯୁକ୍ତ କଟକଣା ଲଗାଇପାରେ। କ୍ୱେଶ୍ଚନ୍ ନମ୍ବର 19, ସମ୍ପତ୍ତିଗତ ଅଧିକାରର କ'ଣ ହେଲା? ଏହାର ଆନ୍ସର୍ଟି ହେଲା, ପ୍ରାରମ୍ଭରେ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ଥିଲା, କିନ୍ତୁ 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଏହାକୁ ମୌଳିକ ଅଧିକାର ତାଲିକାରୁ ବାଦ ଦିଆଯାଇ ଧାରା 300 ଏ ଅନୁଯାୟୀ ଏକ ଆଇନଗତ ଅଧିକାର କରାଗଲା। କ୍ୱେଶ୍ଚନ୍ ନମ୍ବର 20, ମୌଳିକ ଅଧିକାର ଗୁଡ଼ିକ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହାର ଆନ୍ସର୍ଟି ହେଲା, ଏହା ନାଗରିକଙ୍କ ସ୍ୱାଧୀନତାକୁ ସୁରକ୍ଷା ଦିଏ, ସମାଜରେ ସମାନତା ପ୍ରତିଷ୍ଠା କରେ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ସ୍ୱାର୍ଥ ରକ୍ଷା କରେ। ଏହା ଗଣତନ୍ତ୍ର ଭିତ୍ତିଭୂମିକୁ ସୁଦୃଢ଼ କରିଥାଏ। ତାପରେ ଆଲୋଚନା କରିବା ହ୍ୟୁମାନ୍ ରାଇଟ୍ସ ବା ମାନବାଧିକାର। କ୍ୱେଶ୍ଚନ୍ ନମ୍ବର 1, ମାନବାଧିକାର କ'ଣ? ଏହାର ଆନ୍ସର୍ଟି ହେଲା, ମାନବାଧିକାର ହେଉଛି ସେହି ମୌଳିକ ଅଧିକାର ଯାହା ଜଣେ ବ୍ୟକ୍ତି ମଣିଷ ଭାବରେ ଜନ୍ମ ହୋଇଥିବାରୁ ସ୍ୱତଃ ପ୍ରବୃତ୍ତ ଭାବେ ପାଇଥାଏ। ଏହା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ବା ଜାତୀୟତା ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ। କ୍ୱେଶ୍ଚନ୍ ନମ୍ବର 2, ଆନ୍ତର୍ଜାତୀୟ ମାନବାଧିକାର ଦିବସ କେବେ ପାଳନ କରାଯାଏ? ଏହାର ଆନ୍ସର୍ଟି ହେଲା, ପ୍ରତିବର୍ଷ ଡିସେମ୍ବର 10 ତାରିଖକୁ ଆନ୍ତର୍ଜାତୀୟ ମାନବାଧିକାର ଦିବସ ଭାବେ ପାଳନ କରାଯାଏ। 1948 ମସିହା ଏହି ଦିନରେ ଜାତିସଂଘ ସାଧାରଣ ସଭାରେ ମାନବାଧିକାର ସାର୍ବଜନୀନ ଘୋଷଣାନାମା ଗୃହୀତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 3, UDHR ବା ମାନବାଧିକାରର ସାର୍ବଜନୀନ ଘୋଷଣାନାମା କ'ଣ? ଏହାର ଆନ୍ସର୍ଟି ହେଲା, UDHRର ପୂର୍ଣ୍ଣ ରୂପ ହେଉଛି Universal Declaration of Human Rights। ଏହା 1948 ମସିହାରେ ଜାତିସଂଘ ଦ୍ୱାରା ଗୃହୀତ ଏକ ଐତିହାସିକ ଦଲିଲ, ଯେଉଁଥିରେ ସମଗ୍ର ବିଶ୍ୱର ମାନବାଧିକାର ସୁରକ୍ଷା ପାଇଁ 30ଟି ଧାରା ରହିଛି। କ୍ୱେଶ୍ଚନ୍ ନମ୍ବର 4, ମାନବାଧିକାରର ସାର୍ବଜନୀନ ପ୍ରକୃତି କହିଲେ କ'ଣ ବୁଝ? ଏହାର ଆନ୍ସର୍ଟି ହେଲା, ମାନବାଧିକାରର ସାର୍ବଜନୀନ ପ୍ରକୃତି ଅର୍ଥ ହେଉଛି ଏହି ଅଧିକାର ଗୁଡ଼ିକ ବିଶ୍ୱର ସମସ୍ତ ମଣିଷଙ୍କ ପାଇଁ ପ୍ରଯୁଜ୍ୟ। ଏହା କୌଣସି ନିଷିଦ୍ଧ ଦେଶ, ସଂସ୍କୃତି ବା ଗୋଷ୍ଠୀ ମଧ୍ୟରେ ସୀମିତ ନୁହେଁ। କ୍ୱେଶ୍ଚନ୍ ନମ୍ବର 5, ଅପରିହାର୍ଯ୍ୟ ବା ଅହସ୍ତାନ୍ତରଣୀୟ ଅଧିକାର କ'ଣ? ଏହାର ଆନ୍ସର୍ଟି ହେଲା, ମାନବାଧିକାର ଗୁଡ଼ିକ ଅପରିହାର୍ଯ୍ୟ, ଯାହାର ଅର୍ଥ ହେଉଛି ଏହାକୁ ଜଣେ ବ୍ୟକ୍ତିଙ୍କ ଠାରୁ ଛଡ଼ାଇ ନିଆଯାଇପାରିବ ନାହିଁ। କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ମଧ୍ୟ ଏହି ଅଧିକାରକୁ ତ୍ୟାଗ କରିପାରିବେ ନାହିଁ। କ୍ୱେଶ୍ଚନ୍ ନମ୍ବର 6, ମାନବାଧିକାରର ତିନୋଟି ପିଢ଼ି ବିଷୟରେ ଉଲ୍ଲେଖ କର। ଏହାର ଆନ୍ସର୍ଟି ହେଲା, ପ୍ରଥମ ପିଢ଼ି ନାଗରିକ ଓ ରାଜନୈତିକ ଅଧିକାର, ଦ୍ୱିତୀୟ ପିଢ଼ି ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର, ତୃତୀୟ ପିଢ଼ି ସାମୂହିକ ବା ସହଭାଗିତା ଅଧିକାର, ଯଥା ଶାନ୍ତି ଓ ପରିବେଶ ଅଧିକାର। କ୍ୱେଶ୍ଚନ୍ ନମ୍ବର 7, ନାଗରିକ ଓ ରାଜନୈତିକ ଅଧିକାର କ'ଣ? ଏହାର ଆନ୍ସର୍ଟି ହେଲା, ଏଗୁଡ଼ିକ ହେଉଛି ପ୍ରଥମ ପିଢ଼ିର ମାନବାଧିକାର। ଏଥିରେ ଜୀବନ ଧାରଣର ଅଧିକାର, ବାକ୍ ସ୍ୱାଧୀନତା, ସମାନତା ଏବଂ ଭୋଟ ଦେବାର ଅଧିକାର ଅନ୍ତର୍ଭୁକ୍ତ। କ୍ୱେଶ୍ଚନ୍ ନମ୍ବର 8, ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ଅଧିକାର କ'ଣ?
ଏହାର ଆନ୍ସର୍ଟି ହେଲା, ଏଗୁଡ଼ିକ ହେଉଛି ଦ୍ୱିତୀୟ ପିଢ଼ିର ଅଧିକାର। ଏଥିରେ କାର୍ଯ୍ୟ କରିବାର ଅଧିକାର, ଶିକ୍ଷା ପାଇବାର ଅଧିକାର, ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ପର୍ଯ୍ୟାପ୍ତ ଜୀବନ ଧାରଣର ମାନ ଅନ୍ତର୍ଭୁକ୍ତ। କ୍ୱେଶ୍ଚନ୍ ନମ୍ବର 9, ଜାତୀୟ ମାନବାଧିକାର କମିଶନ କ'ଣ? ଏହାର ଆନ୍ସର୍ଟି ହେଲା, ଭାରତରେ ମାନବାଧିକାର ସୁରକ୍ଷା ପାଇଁ 1993 ମସିହାରେ ଜାତୀୟ ମାନବାଧିକାର କମିଶନ ବା NHRC ଗଠିତ ହୋଇଥିଲା। ଏହା ମାନବାଧିକାର ଉଲ୍ଲଂଘନ ମାମଲାର ତଦନ୍ତ କରିଥାଏ। କ୍ୱେଶ୍ଚନ୍ ନମ୍ବର 9, ଜାତୀୟ ମାନବାଧିକାର କମିଶନ କ'ଣ? ଏହାର ଆନ୍ସର୍ଟି ହେଲା, ଭାରତରେ ମାନବାଧିକାର ସୁରକ୍ଷା ପାଇଁ 1993 ମସିହାରେ ଜାତୀୟ ମାନବାଧିକାର କମିଶନ ବା NHRC ଗଠିତ ହୋଇଥିଲା। ଏହା ମାନବାଧିକାର ଉଲ୍ଲଂଘନ ମାମଲାର ତଦନ୍ତ କରିଥାଏ। କ୍ୱେଶ୍ଚନ୍ ନମ୍ବର 10, ଆମନେଷ୍ଟି ଇଣ୍ଟରନ୍ୟାସନାଲ କ'ଣ? ଏହାର ଆନ୍ସର୍ଟି ହେଲା, ଆମନେଷ୍ଟି ଇଣ୍ଟରନ୍ୟାସନାଲ ହେଉଛି ଏକ ଅଣସରକାରୀ ଆନ୍ତର୍ଜାତୀୟ ସଂଗଠନ ବା NGO, ଯାହା ବିଶ୍ୱବ୍ୟାପୀ ମାନବାଧିକାର ସୁରକ୍ଷା ଏବଂ ପ୍ରଚାର ପାଇଁ କାର୍ଯ୍ୟ କରେ। କ୍ୱେଶ୍ଚନ୍ ନମ୍ବର 11, ସାମୂହିକ ଅଧିକାରର ସଂଜ୍ଞା ଦିଅ। ଏହାର ଆନ୍ସର୍ଟି ହେଲା, ସାମୂହିକ ଅଧିକାର ହେଉଛି ଏକ ଅଧିକାର ଯାହା ବ୍ୟକ୍ତିଗତ ଭାବେ ନୁହେଁ ବରଂ ଏକ ଗୋଷ୍ଠୀ ବା ସମାଜ ଦ୍ୱାରା ଉପଭୋଗ କରାଯାଏ, ଯଥା ସ୍ୱଚ୍ଛ ପରିବେଶ ଅଧିକାର ଏବଂ ଆତ୍ମନିର୍ଧାରଣ ଅଧିକାର। କ୍ୱେଶ୍ଚନ୍ ନମ୍ବର 12, ମାନବାଧିକାର ଏବଂ ଭାରତୀୟ ସମ୍ବିଧାନ ମଧ୍ୟରେ ସମ୍ପର୍କ କ'ଣ? ଏହାର ଆନ୍ସର୍ଟି ହେଲା, ଭାରତୀୟ ସମ୍ବିଧାନର ମୌଳିକ ଅଧିକାର ଭାଗ 3 ଏବଂ ରାଷ୍ଟ୍ର ନିର୍ଦ୍ଦେଶାତ୍ମକ ନୀତି ଭାଗ 4 ମଧ୍ୟରେ ଅଧିକାଂଶ ମାନବାଧିକାରକୁ ସ୍ଥାନ ଦିଆଯାଇଛି। କ୍ୱେଶ୍ଚନ୍ ନମ୍ବର 13, ପ୍ରାକୃତିକ ଅଧିକାର କ'ଣ? ଏହାର ଆନ୍ସର୍ଟି ହେଲା, ପ୍ରାକୃତିକ ଅଧିକାର ହେଉଛି ସେହି ଅଧିକାର ଯାହା ମଣିଷ ଜନ୍ମରୁ ପ୍ରକୃତି ଦ୍ୱାରା ପାଇଥାଏ। ଜନ୍ ଲକ୍ଙ୍କ ମତରେ ଜୀବନ, ସ୍ୱାଧୀନତା ଏବଂ ସମ୍ପତ୍ତି ହେଉଛି ପ୍ରାକୃତିକ ଅଧିକାର, ଯାହା ମାନବାଧିକାରର ଭିତ୍ତିଭୂମି। କ୍ୱେଶ୍ଚନ୍ ନମ୍ବର 14, ମାନବାଧିକାର କ୍ଷେତ୍ରରେ ଜାତିସଂଘର ଭୂମିକା କ'ଣ? ଏହାର ଆନ୍ସର୍ଟି ହେଲା, ଜାତିସଂଘ ବିଶ୍ୱରେ ମାନବାଧିକାର ସୁରକ୍ଷା ପାଇଁ ମାନଦଣ୍ଡ ନିର୍ଦ୍ଧାରଣ କରେ। ଏହା ମାନବାଧିକାର ପରିଷଦ ବା HRC ମାଧ୍ୟମରେ ବିଭିନ୍ନ ଦେଶରେ ହେଉଥିବା ମାନବାଧିକାର ଉଲ୍ଲଂଘନ ଉପରେ ନଜର ରଖେ। କ୍ୱେଶ୍ଚନ୍ ନମ୍ବର 15, ମାନବାଧିକାର ପାଇଁ ଦୁଇଟି ଆହ୍ୱାନ ଲେଖ। ଏହାର ଆନ୍ସର୍ଟି ହେଲା, 1, ଦାରିଦ୍ର୍ୟ ଓ ଅଶିକ୍ଷା, 2, ଆତଙ୍କବାଦ ଏବଂ ଯୁଦ୍ଧ। କ୍ୱେଶ୍ଚନ୍ ନମ୍ବର 16, ଜୀବନ ଧାରଣର ଅଧିକାର କ'ଣ? ଏହାର ଆନ୍ସର୍ଟି ହେଲା, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାନବାଧିକାର। ଏହାର ଅର୍ଥ ହେଉଛି କୌଣସି ବ୍ୟକ୍ତିଙ୍କୁ ମନ ଇଚ୍ଛା ବା ବେଆଇନ ଭାବେ ହତ୍ୟା କରାଯାଇପାରିବ ନାହିଁ ଏବଂ ଜଣେ ବ୍ୟକ୍ତି ସମ୍ମାନର ସହ ବଞ୍ଚିବାର ଅଧିକାର ପାଇବେ। କ୍ୱେଶ୍ଚନ୍ ନମ୍ବର 17, ମାନବାଧିକାର ଭାବେ ମହିଳାମାନଙ୍କ ଅଧିକାର କ'ଣ? ଏହାର ଆନ୍ସର୍ଟି ହେଲା, ମହିଳାମାନଙ୍କୁ ପୁରୁଷଙ୍କ ସହ ସମାନ ସୁଯୋଗ, ଶୋଷଣରୁ ମୁକ୍ତି ଏବଂ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସହଭାଗିତା ମାନବାଧିକାର ଏକ ଅବିଚ୍ଛେଦ୍ୟ ଅଙ୍ଗ। କ୍ୱେଶ୍ଚନ୍ ନମ୍ବର 18, ମାନବାଧିକାର ଶିକ୍ଷାର ଗୁରୁତ୍ୱ କ'ଣ? ଏହାର ଆନ୍ସର୍ଟି ହେଲା, ମାନବାଧିକାର ଶିକ୍ଷା ଦ୍ୱାରା ଲୋକମାନେ ନିଜର ଅଧିକାର ବିଷୟରେ ସଚେତନ ହୁଅନ୍ତି ଏବଂ ଅନ୍ୟର ଅଧିକାରକୁ ସମ୍ମାନ ଦେବା ଶିଖନ୍ତି। ଏହା ଏକ ନ୍ୟାୟପୂର୍ଣ୍ଣ ସମାଜ ଗଠନରେ ସାହାଯ୍ୟ କରେ। କ୍ୱେଶ୍ଚନ୍ ନମ୍ବର 19, ଯାତନାରୁ ମୁକ୍ତି ପାଇବାର ଅଧିକାର କ'ଣ? ଏହାର ଆନ୍ସର୍ଟି ହେଲା, କୌଣସି ବ୍ୟକ୍ତିଙ୍କୁ ଶାରୀରିକ ବା ମାନସିକ ଭାବେ ନିଷ୍ଠୁର କିମ୍ବା ଅମାନୁଷିକ ଯାତନା ଦିଆଯାଇପାରିବ ନାହିଁ। ଏହା ଏକ ମୌଳିକ ମାନବାଧିକାର। କ୍ୱେଶ୍ଚନ୍ ନମ୍ବର 20, ମୌଳିକ ଅଧିକାର ଏବଂ ମାନବାଧିକାର ମଧ୍ୟରେ ପାର୍ଥକ୍ୟ। ଏହାର ଆନ୍ସର୍ଟି ହେଲା, ମାନବାଧିକାର ସମଗ୍ର ବିଶ୍ୱ ପାଇଁ ପ୍ରଯୁଜ୍ୟ ଏବଂ ସାର୍ବଜନୀନ, କିନ୍ତୁ ମୌଳିକ ଅଧିକାର ଏକ ନିର୍ଦ୍ଦିଷ୍ଟ ଦେଶର ସମ୍ବିଧାନ ଦ୍ୱାରା ସେହି ଦେଶର ନାଗରିକଙ୍କୁ ପ୍ରଦାନ କରାଯାଇଥାଏ। ତାପରେ ଦେଖିବା ସିଭିଲ୍ ରାଇଟ୍ସ ବା ନାଗରିକ ଅଧିକାର। ଏହାର କ୍ୱେଶ୍ଚନ୍ 1, ନାଗରିକ ଅଧିକାରର ସଂଜ୍ଞା ଦିଅ। ଏହାର ଆନ୍ସର୍ଟି ହେଲା, ନାଗରିକ ଅଧିକାର ହେଉଛି ସେହି ମୌଳିକ ସୁବିଧା ଯାହା ଜଣେ ବ୍ୟକ୍ତିଙ୍କୁ ସଭ୍ୟ ସମାଜରେ ସମ୍ମାନ ସହ ବଞ୍ଚିବା ପାଇଁ ରାଷ୍ଟ୍ର ପ୍ରଦାନ କରିଥାଏ। ଏହା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଅପରିହାର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 2, ନାଗରିକ ଅଧିକାରର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହାର ଆନ୍ସର୍ଟି ହେଲା, ନାଗରିକ ଅଧିକାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିକୁ ସ୍ୱାଧୀନ, ସମାନତା ଏବଂ ସୁରକ୍ଷା ପ୍ରଦାନ କରିବା, ଯାହାଦ୍ୱାରା ସେ କୌଣସି ଭୟ ବା ପାତର ଅନ୍ତର ବିନା ସମାଜରେ ରହିପାରିବ। କ୍ୱେଶ୍ଚନ୍ ନମ୍ବର 3, ଜୀବନ ଧାରଣର ଅଧିକାର କ'ଣ? ଏହାର ଆନ୍ସର୍ଟି ହେଲା, ଜୀବନ ଧାରଣର ଅଧିକାର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନାଗରିକ ଅଧିକାର। ଏହାର ଅର୍ଥ ହେଉଛି କୌଣସି ବ୍ୟକ୍ତିକୁ ଆଇନଗତ ପ୍ରକ୍ରିୟା ବ୍ୟତୀତ ତାଙ୍କ ଜୀବନରୁ ବଞ୍ଚିତ କରାଯାଇପାରିବ ନାହିଁ। କ୍ୱେଶ୍ଚନ୍ ନମ୍ବର 4, ବ୍ୟକ୍ତିଗତ ସ୍ୱାଧୀନତା ବ୍ୟାଖ୍ୟା କର। ଏହାର ଆନ୍ସର୍ଟି ହେଲା, ବ୍ୟକ୍ତିଗତ ସ୍ୱାଧୀନତା କହିଲେ ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିବା, ଯିବା ଆସିବା କରିବା ଏବଂ ନିଜର ଜୀବନଶୈଳୀ ବାଛିବାର ସ୍ୱାଧୀନତାକୁ ବୁଝାଏ, ଯେ ପର୍ଯ୍ୟନ୍ତ ଏହା ଅନ୍ୟର କ୍ଷତି କରୁନାହିଁ। କ୍ୱେଶ୍ଚନ୍ ନମ୍ବର 4, ବ୍ୟକ୍ତିଗତ ସ୍ୱାଧୀନତା ବ୍ୟାଖ୍ୟା କର। ଏହାର ଆନ୍ସର୍ଟି ହେଲା, ବ୍ୟକ୍ତିଗତ ସ୍ୱାଧୀନତା କହିଲେ ବ୍ୟକ୍ତି ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିବା, ଯିବା ଆସିବା କରିବା ଏବଂ ନିଜର ଜୀବନଶୈଳୀ ବାଛିବା ସ୍ୱାଧୀନତାକୁ ବୁଝାଏ, ଯେ ପର୍ଯ୍ୟନ୍ତ ଏହା ଅନ୍ୟର କ୍ଷତି କରୁନାହିଁ। କ୍ୱେଶ୍ଚନ୍ ନମ୍ବର 5, ସମାନତା ଅଧିକାର କ'ଣ? ଏହାର ଆନ୍ସର୍ଟି ହେଲା, ସମାନତା ଅଧିକାର ଅର୍ଥ ହେଉଛି ଆଇନ ଆଗରେ ସମସ୍ତେ ସମାନ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ବା ଜନ୍ମସ୍ଥାନ ଭିତ୍ତିରେ କୌଣସି ନାଗରିକଙ୍କ ମଧ୍ୟରେ ପାତର ଅନ୍ତର କରାଯାଇପାରିବ ନାହିଁ। କ୍ୱେଶ୍ଚନ୍ ନମ୍ବର 6, ବାକ୍ ଓ ଅଭିବ୍ୟକ୍ତିର ସ୍ୱାଧୀନତା କ'ଣ? ଏହାର ଆନ୍ସର୍ଟି ହେଲା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ନାଗରିକ ଅଧିକାର, ଯାହା ନାଗରିକଙ୍କୁ ନିଜର ମତାମତ ଖୋଲାଖୋଲି ଭାବେ ପ୍ରକାଶ କରିବାକୁ ସୁଯୋଗ ଦିଏ। ଏହା ଗଣତନ୍ତ୍ରର ଭିତ୍ତିଭୂମି ଅଟେ। କ୍ୱେଶ୍ଚନ୍ ନମ୍ବର 7, ସମ୍ପତ୍ତିଗତ ଅଧିକାରର ସଂଜ୍ଞା ଦିଅ। ଏହାର ଆନ୍ସର୍ଟି ହେଲା, ସମ୍ପତ୍ତିଗତ ଅଧିକାର ବ୍ୟକ୍ତିକୁ ସମ୍ପତ୍ତି ଅର୍ଜନ କରିବା, ରଖିବା ଏବଂ ବିକ୍ରୟ କରିବାର ଅଧିକାର ଦିଏ। ଭାରତରେ ଏହା ବର୍ତ୍ତମାନ ଏକ ସାମ୍ବିଧାନିକ ବା ଆଇନଗତ ଅଧିକାର। ଧାରା 300 ଏ ଅନୁଯାୟୀ ଏହା ସାମ୍ବିଧାନିକ ଓ ଆଇନଗତ ଅଧିକାର। କ୍ୱେଶ୍ଚନ୍ ନମ୍ବର 8, ନାଗରିକ ଅଧିକାର ଭାବେ ଧର୍ମଗତ ସ୍ୱାଧୀନତା କ'ଣ? ଏହାର ଆନ୍ସର୍ଟି ହେଲା, ଏହା ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ପସନ୍ଦର ଧର୍ମ ବିଶ୍ୱାସ କରିବା, ପାଳନ କରିବା ଏବଂ ପ୍ରଚାର କରିବାର ସ୍ୱାଧୀନତା ପ୍ରଦାନ କରିଥାଏ। କ୍ୱେଶ୍ଚନ୍ ନମ୍ବର 9, ପରିବାର ଗଠନର ଅଧିକାର କ'ଣ? ଏହାର ଆନ୍ସର୍ଟି ହେଲା, ପ୍ରତ୍ୟେକ ନାଗରିକଙ୍କର ବିବାହ କରିବା ଏବଂ ପରିବାର ଗଠନ କରିବାର ଅଧିକାର ରହିଛି। ରାଷ୍ଟ୍ର ଏଥିରେ ଅହେତୁକ ହସ୍ତକ୍ଷେପ କରିପାରିବ ନାହିଁ। କ୍ୱେଶ୍ଚନ୍ ନମ୍ବର 10, ସଭା ସମିତି କରିବାର ସ୍ୱାଧୀନତା କ'ଣ? ଏହାର ଆନ୍ସର୍ଟି ହେଲା, ନାଗରିକମାନେ ଶାନ୍ତିପୂର୍ଣ୍ଣ ଭାବେ ଏବଂ ବିନା ଅସ୍ତ୍ରଶସ୍ତ୍ରରେ ଏକତ୍ରିତ ହୋଇ ସଭା ସମିତି କରିବାର ଅଧିକାର ରଖନ୍ତି। ଏହା ସାମାଜିକ ଓ ରାଜନୈତିକ ସଚେତନତା ପାଇଁ ଆବଶ୍ୟକ। କ୍ୱେଶ୍ଚନ୍ ନମ୍ବର 11, ଭ୍ରମଣ ବା ଯାତାୟାତର ଅଧିକାର କ'ଣ? ଏହାର ଆନ୍ସର୍ଟି ହେଲା, ଜଣେ ନାଗରିକ ଦେଶର ଯେକୌଣସି ସ୍ଥାନକୁ ଅବାଧରେ ଯାତାୟାତ କରିପାରିବେ। ଏହା ବ୍ୟକ୍ତିର ବ୍ୟକ୍ତିଗତ ବିକାଶ ଏବଂ ଜୀବିକା ପାଇଁ ଗୁରୁତ୍ୱପୂର୍ଣ୍ଣ। କ୍ୱେଶ୍ଚନ୍ ନମ୍ବର 12, ଚୁକ୍ତି କରିବାର ଅଧିକାର କ'ଣ? ଏହାର ଆନ୍ସର୍ଟି ହେଲା, ନାଗରିକମାନେ ନିଜର ବ୍ୟବସାୟ ବା କାର୍ଯ୍ୟ ପାଇଁ ଅନ୍ୟମାନଙ୍କ ସହ ଆଇନଗତ ଚୁକ୍ତି କରିବାର ସ୍ୱାଧୀନତା ରଖନ୍ତି। ଏହା ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ଆବଶ୍ୟକ। କ୍ୱେଶ୍ଚନ୍ ନମ୍ବର 13, ଆଇନର ଶାସନ କ'ଣ? ଏହାର ଆନ୍ସର୍ଟି ହେଉଛି, ଆଇନର ଶାସନ ଅର୍ଥ ହେଉଛି ଆଇନ ସର୍ବୋପରି ଏବଂ ସମସ୍ତେ ଆଇନର ଅଧୀନ। କୌଣସି ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଏହା ନାଗରିକ ଅଧିକାରର ସୁରକ୍ଷା କବଚ। କ୍ୱେଶ୍ଚନ୍ ନମ୍ବର 14, ନାଗରିକ ଅଧିକାର କିପରି ସୁରକ୍ଷିତ ହୁଏ? ଏହାର ଆନ୍ସର୍ଟି ହେଲା, ନାଗରିକ ଅଧିକାର ଗୁଡ଼ିକ ସମ୍ବିଧାନ, ସ୍ୱାଧୀନ ନ୍ୟାୟପାଳିକା ଏବଂ ପ୍ରଶାସନିକ ଆଇନ ଦ୍ୱାରା ସୁରକ୍ଷିତ ହୋଇଥାଏ। ଅଧିକାର କ୍ଷୁଣ୍ଣ ହେଲେ ନାଗରିକ ଅଦାଲତରେ ସାହାଯ୍ୟ ନେଇପାରନ୍ତି। କ୍ୱେଶ୍ଚନ୍ ନମ୍ବର 15, ନାଗରିକ ଅଧିକାର ଏବଂ ରାଜନୈତିକ ଅଧିକାର ମଧ୍ୟରେ ପାର୍ଥକ୍ୟ କ'ଣ? ଏହାର ଆନ୍ସର୍ଟି ହେଲା, ନାଗରିକ ଅଧିକାର ବ୍ୟକ୍ତିର ସାମାଜିକ ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତା ସହ ଜଡ଼ିତ। କିନ୍ତୁ ରାଜନୈତିକ ଅଧିକାର ବ୍ୟକ୍ତିକୁ ଶାସନ ପ୍ରକ୍ରିୟାରେ ଯଥା ଭୋଟ ଦେବା, ଭାଗ ନେବାକୁ ସୁଯୋଗ ଦିଏ। କ୍ୱେଶ୍ଚନ୍ ନମ୍ବର 16, ନ୍ୟାୟ ପାଇବାର ଅଧିକାର କ'ଣ? ଏହାର ଆନ୍ସର୍ଟି ହେଲା, ଏହାର ଅର୍ଥ ହେଉଛି ପ୍ରତ୍ୟେକ ନାଗରିକ ଅଦାଲତ ଦ୍ୱାରା ନିରପେକ୍ଷ ନ୍ୟାୟ ପାଇବାକୁ ହକଦାର। ଏହା ବିନା ଅନ୍ୟ ସମସ୍ତ ଅଧିକାର ମୂଲ୍ୟହୀନ। କ୍ୱେଶ୍ଚନ୍ ନମ୍ବର 17, ଗୋପନୀୟତା ରକ୍ଷା କରିବାର ଅଧିକାର କ'ଣ? ଏହାର ଆନ୍ସର୍ଟି ହେଲା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ନାଗରିକ ଅଧିକାର, ଯାହା ବ୍ୟକ୍ତିଙ୍କୁ ନିଜର ବ୍ୟକ୍ତିଗତ ଜୀବନ ତଥା ଏବଂ ଘରୋଇ ବ୍ୟାପାରକୁ ଗୋପନ ରଖିବାକୁ ଅନୁମତି ଦିଏ। କ୍ୱେଶ୍ଚନ୍ ନମ୍ବର 18, ନାଗରିକ ଅଧିକାର କ'ଣ ଅସୀମିତ? ଏହାର ଆନ୍ସର୍ଟି ହେଲା, ନା, ନାଗରିକ ଅଧିକାର ଅସୀମିତ ନୁହେଁ। ସାଧାରଣ ଶାନ୍ତି, ସୁରକ୍ଷା ଏବଂ ଅନ୍ୟର ଅଧିକାରକୁ ଦୃଷ୍ଟିରେ ରଖି ରାଷ୍ଟ୍ର ଏହା ଉପରେ ଯୁକ୍ତିଯୁକ୍ତ କଟକଣା ଲଗାଇପାରେ। କ୍ୱେଶ୍ଚନ୍ ନମ୍ବର 19, ବିବେକର ସ୍ୱାଧୀନତା କ'ଣ? ଏହାର ଆନ୍ସର୍ଟି ହେଲା, ଏହାର ଅର୍ଥ ହେଉଛି ବ୍ୟକ୍ତି ନିଜର ବିବେକ ଅନୁସାରେ ଯେକୌଣସି ଚିନ୍ତାଧାରା ବା ବିଶ୍ୱାସକୁ ଆପଣାଇ ପାରିବ। ଏହା ମାନସିକ ସ୍ୱାଧୀନତାର ଏକ ରୂପ। କ୍ୱେଶ୍ଚନ୍ ନମ୍ବର 20, ଶିକ୍ଷା ଅଧିକାରକୁ କାହିଁକି ବେଳେବେଳେ ନାଗରିକ ଅଧିକାର କୁହାଯାଏ? ଏହାର ଆନ୍ସର୍ଟି ହେଲା, ଶିକ୍ଷା ବିନା ଜଣେ ବ୍ୟକ୍ତି ନିଜର ଅନ୍ୟ ନାଗରିକ ଅଧିକାରକୁ ବୁଝିପାରିବ ନାହିଁ ବା ସଠିକ୍ ଭାବେ ଉପଭୋଗ କରିପାରିବ ନାହିଁ। ତେଣୁ ଏହା ଏକ ମୌଳିକ ସାମାଜିକ ଓ ନାଗରିକ ସୁବିଧା।